ରଥ ଭିତରେ କ'ଣ ଅଛି ଦେଖିବା ଆପଣ ଦେଖ। ଏଇଟା ହେଉଛି ଜେଲଟା, ସେ ଯେତେବେଳେ ବାହୁବଲି ମହେଶ ମତୀକୁ ବାନ୍ଧିକି ରଖିଥିଲେ। ଦେଖ ଭାଇ, ମୁଁ ବର୍ତ୍ତମାନ ଜେଲ୍ ଭିତରେ ଅଛି। ଏ ପ୍ରଭୁ, ମୁଁ ଜେଲରୁ ବାହାରି ପଡ଼ିଲି। नमस्कार। हाँ, मेरा व्यूअर को बोलो, मेरा सब्सक्राइब बोलो, इधर कौन कौन सा मूवी शूट हुआ था और कब शूट हुआ था बोल।
भैया को सब्सक्राइब कर दो, लाइक कर दो।
ओ, कौन कौन सा मूवी शूट हुआ था बोलो।
इधर खाली बाहुबली शूट हुआ था।
हाँ।
और इधर रामोजी फिल्म सिटी में बहुत।
ओके।
बाहुबली।
ଆସିଗଲା ବାହୁବଲି। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୁଁ ଆଜି ନେବି ବାହୁବଲି ସୁଟ୍ କେଉଁଠି ହେଇଥିଲା, କିପରି ହେଇଥିଲା। ଦେଖନ୍ତୁ ଭାଇ, ମୁଁ ବର୍ତ୍ତମାନ ଆସିଛି ଦେଖ ବାହୁବଲି ସୁଟ୍ ସେଟ୍କୁ ଦେଖିପାରୁଛ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେହେତୁ ତାଜମହଲ ଗୁଡ଼ାକ ଆସିଛି ନା, ଦେଖ ଏଇଟା ବାହୁବଲି, ଦେଖନ୍ତୁ ତାର ପୁରା ଆକୃତି କିପରି ହେଇଥିଲା, କେମିତି ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ତାର ପୁରା ମହଲ। ଦେଖିପାରୁଥିବ ମାନେ ତାଜମହଲ, ଯେହେତୁ ତାଜମହଲ ନୁହେଁ ତ ବାହୁବଲିର ଯେତେ ସବୁ ରାଜମହଲ ଦେଖନ୍ତୁ। ତାହେଲେ ବର୍ତ୍ତମାନ ଆଉ ଗୋଟେ ସ୍ଥାନକୁ ଯିବା। ଦେଖନ୍ତୁ ଏଇଟା ଭାଇ ପୁରା ପ୍ଲାଷ୍ଟିଂରେ କରା। ଦେଖନ୍ତୁ, ଏଇଠି ଢୋଲ ବଜାଉଥିଲେ। ଆଉ ଦେଖନ୍ତୁ ଏଇଟା ଘଣ୍ଟ। ଦେଖିପାରୁଛ, ଏଇଟା ଭାଇ ଛୋଟ ଘଣ୍ଟ, ଯେହେତୁ ବଡ଼ କରିଥିଲେ। ଦେଖ ଏଇଟା କେତେ ବଡ଼ କରିଥିଲେ ଦେଖନ୍ତୁ। ଆଉ ଏଇପଟେ ହେଲା ବାହୁବଲିର ସେଟ୍, ବଡ଼ ମୁଖ୍ୟ ଦ୍ୱାର। ବର୍ତ୍ତମାନ ଆମେ ଯିବା ଏବେ ମୁଖ୍ୟ ଦ୍ୱାରକୁ। ଚାଲ ବର୍ତ୍ତମାନ ମୁଖ୍ୟ ଦ୍ୱାର ଭିତରକୁ ଯିବା। ଦେଖନ୍ତୁ ଭାଇ, ସେପଟ ଏରୋପ୍ଲେନ୍ ଯାଉଛି। ଏଇଟା ଦେଖ ଭାଇ, ପୁରା କାଠରେ ପ୍ଲାଷ୍ଟିଂରେ ତିଆରି। ବର୍ତ୍ତମାନ ଆମେ ଏଣ୍ଟ୍ରି ହେଇଗଲୁ। ଦେଖିପାରୁଛନ୍ତି ବାହୁବଲିର ସବୁ ପାର୍ଟ 1, ପାର୍ଟ 2 ଏଇଠି ହିଁ ୟୁଜ୍ ହେଇଛି। ଦେଖ। ଦେଖ ଭାଇ, ପୁରା ସିନ୍ ଟିକେ କ୍ରିଏଟ୍ ହେଇ ଅଛି, ଦେଖିପାରୁଛ। ଏଇଠି ବି ବୁଲିବାକୁ ପ୍ରାୟତଃ ଘଣ୍ଟାଏ 2 ଘଣ୍ଟା ଲାଗିପାରେ।
ହାଇ ବୋଲ ଭାଇ। ଦେଖ ଭାଇ ଅଛି ଏଇଠି।
इधर पहले शूटिंग हुआ था।
देखो, ये कौन कौन का मूवी शूटिंग हुआ था?
अभी ये पूरा बोले तो नकली है, पूरा इधर बनाया वाला है।
नमस्कार। हाँ, मेरा व्यूअर को बोलो, मेरा सब्सक्राइब बोलो, इधर कौन कौन सा मूवी शूट हुआ था और कब शूट हुआ था, बोल।
भैया को सब्सक्राइब कर दो, लाइक कर दो।
ओ, कौन कौन सा मूवी शूट हुआ था, बोलो।
इधर खाली बाहुबली शूट हुआ था। और इधर रामोजी फिल्म सिटी में बहुत शूट होता है।
ओके भैया, thank you.
नाम क्या है?
ମିଷ୍ଟର ପ୍ରଦୀପ। ବର୍ତ୍ତମାନ ଭାଇକୁ ଦେଖ, ଏଇଠି ଯେତେ ସବୁ ମାନେ ଏଇଠି ଖାସ୍ ଖାଲି ବାହୁବଲି ସୁଟ୍ ମାନେ ସୁଟିଂ ହେଇଛି। ଆଉ ଆପଣମାନେ ଭାଇ, ମୁଁ ଆପଣଙ୍କୁ ଗୋଟେ ମସ୍ତ ଭ୍ୟୁ ଦେଖେଇଦେବି, ଚାଲ। ବର୍ତ୍ତମାନ ଦେଖନ୍ତୁ ଭାଇ। ଭାଇ, ଏଇଟା ଦେଖିଛ ନା ଭାଇରେ? ଏଇଟା କ'ଣ ଜାଣିଛ? ଦେଖ ଦେଖ ଭାଇ, ଏଇଟା ଯେତେବେଳେ ସୁଟ୍ ହେଇଥିଲା ନା, ମାନେ ଏଇଟା ତ ଚାଲୁନି, ମାନେ ସୁଟ୍ ହେଇଥିଲା କେମିତି ମୁଁ ବି ବୁଝିପାରୁନି। ଦେଖ ଦେଖ ଭାଇ, ଏଇଟା ବାହୁବଲିରେ ମାନେ ଯେତେବେଳେ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ଦେଖନ୍ତୁ, ଏଇଟା ସେ ରଥ, ଶୂନ୍ୟ ରଥ ସେ ରାଜାର। ଦେଖନ୍ତୁ, ମୁଁ ବି ଚଢ଼ି। ଦେଖ ଭାଇ, ଶୂନ୍ୟ ରଥରେ ମୁଁ ବର୍ତ୍ତମାନ ଚଢ଼ିଲି। ଦେଖନ୍ତୁ, ଏଇଠି ଯିଏ ବି ଆସିବ ନା, ମୋତେ ଆଟାକ୍ କରିପାରିବନି। ଆଗକୁ ଯିବା ଚାଲ। ହାତୀ ବି ବହୁତ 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 ଅଛି ହାତୀ ବି। ବର୍ତ୍ତମାନ ଦେଖ, ଏଇଟା ପୁରା ପୁରାତନ ଗନ୍, ଯେହେତୁ ଇଂରେଜ ସରକାରଙ୍କ ମାଧ୍ୟମରେ ଥିଲା ବାହୁବଲିରେ। ଦେଖ ଭାଇ, ଏଇଠୁ ଗନ୍ ଦେଖ। ଏ ଭାଇ, କାଠଟାରେ ସବୁ ନକଲି ଭାଇ, କାହିଁକିନା ଏଠି ଖାଲି ସୁଟ୍ ପାଇଁ ବୋଲି ଏଇଠି ୟୁଜ୍ ହେଉଛି। ଦେଖ ରଥ ଦେଖ ଭାଇ, ଦେଖିପାରୁଛ? ଇଏ କଣ ସେ ରଥ? ଦେଖ, ଏଇଟା ଯେତେବେଳେ ଛାଡ଼ୁଥିଲେ ନା, ଏଇଟା ରଥଟେ। ତାହେଲେ ବର୍ତ୍ତମାନ ଆଉ ଗୋଟେ ସ୍ଥାନକୁ ଯିବା। ବର୍ତ୍ତମାନ ଯିବା ଆମେ ମହେଶ୍ୱତୀ ମାଆଙ୍କ ପାଖକୁ। ଦେଖିପାରୁଛ, ଏଇଟାର ସାମ୍ରାଜ୍ୟ ଦେଖନ୍ତୁ। ଏଇଠି ନା ଭାଇ, ବହୁତ ମାନେ 600 ଦିନ ଲାଗିଥିଲା, 600 ଦିନ ଲାଗିଥିଲା କ'ଣ ମାନେ ଇଏ କରିବାକୁ, ସୁଟ୍ କରିବାକୁ। ଦେଖିପାରୁଛ ପୁରା, ଦେଖନ୍ତୁ ଭ୍ୟୁଟି କିପରି ହେଇଛି। ଆକ୍ଟିଭିଟି ଯିବା, ଯେହେତୁ NTR RRR shoot ହେଇଥିଲା। ଆଉ ଦେଖ ଭାଇ, ସେଇଠି ଯିବା, କାହିଁକିନା ବହୁତ ସାରା ଲୋକ ପଚାରୁଛନ୍ତି ସେଇଟା ଅସଲି ନା ନକଲି। ଦେଖନ୍ତୁ, ଏଇଟା ସବୁ ନକଲି ଭାଇ। ଦେଖ, ଏଇ ଯେଉଁ ବଡ଼ ଘଣ୍ଟ ଥିଲା ନା RRRରେ, ଠିକ୍ ସେମିତି ଏଇଟା ଦେଖ। ଏଇଠି ଏଇଟା ପୁରା ପ୍ଲାଷ୍ଟିଂ ଗୁଡ଼ାକ ଦେଖ, ଦେଖିପାରୁଛ? ଏଇଟା ପୁରା ପ୍ଲାଷ୍ଟିଂ ଭାଇ। ଏଇଟା कौन सा मूवी में यूज हुआ देखा?
बाहुबली।
बाहुबली में, RRR में है ना?
नहीं, बाहुबली नहीं, बाहुबली का
वो सीन तो RRR में कौन सा है? ଦେଖ, ବର୍ତ୍ତମାନ ସେପଟ ହୁଲିବାକୁ ମା ଚଢ଼ିବାକୁ, ଏପଟ ହୁଲିବାକୁ ଭାଇ, ସିଷ୍ଟମଟା ବହୁତ ମସ୍ତ ଅଛି। ଆଉ ଚାଲ, ବର୍ତ୍ତମାନ ଆଜି ତ ଏଇ ଭିଡ଼ିଓରେ ତ ମୁଁ ବାହୁବଲି ସିନ୍ କିଛି କ୍ରିଏଟ୍ ଆଉ ଆପଣମାନଙ୍କୁ କିଛି ନୂଆ ସେମ୍ ଟୁ ସେମ୍ ଭାଇ, ବାହୁବଲି ଯେତେ ସବୁ ମସ୍ତ ପପୁଲାର ଜାଗା ଗୁଡ଼ାକ ମୁଁ ଆସିଛି। ଆଉ ଦେଖନ୍ତୁ, ଏଇଟା ବି ଦେଖ ଭାଇ, ସେଇଠି ବସିବାଟା ଦେଖ। ଏରେ, ଏଇଟା ବୋଧେ ଜାମ୍ ହେଇଯାଇଛି ରେ। ଚକ ତ ଚାଲୁଥିଲା, ଗଲା କେମିତି ହେଲା? ଦେଖନ୍ତୁ ଦେଖନ୍ତୁ ଭାଇ, ଏଇଟା ସିଂହ ଯେତେବେଳେ ବାହୁବଲି ମାନେ ଫାଇଟ୍ ହେଇଥିଲା ନା, ଏଇଟା ବୋଧେ ୟୁଜ୍ କରାହେଇଥିଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଗଡ଼ୁନି, ମାନେ ବହୁତ ଦିନ ହେଇଗଲା ନା, 600 ଦିନ, 600 ଦିନର ପୁରା ଏବଭ ହେଇଗଲା, ଯେହେତୁ ଏଇଟା ଗଡ଼ୁନି ଦେଖ। ଆଉ ଏଇଟା ଦେଖ, ସୈନିକ ଯଦି ଆସିବ ଏଇଟା ଆଗୁଳିବାକୁ, ଦେଖିପାରୁଛ? ଦେଖ ଭାଇ, ମୋର କିଛି ଫଟୋ ଉଠେଇଦେଲା। Thank you ଭାଇ, ବାଏ ବାଏ କରିଦେ। ଏଇଟା ଭାଇ ଦେଖ, ୱାଟର ମାନେ ଯେହେତୁ ମହିଷ୍ମତୀଙ୍କର ରାଜମହଲ, ଯେ ଖାଲି ପାଣି ଧରିବାର, ବର୍ତ୍ତମାନ ପାଣି ନାହିଁ, କିଛି ନାହିଁ।
ଯିବା ଆମେ ବାହୁବଲି ଯେତେବେଳେ ମହେଶମତୀ ବହିଥିଲା ବାହୁବଲିର ସିଂହାସନ ଉପରକୁ। ଦେଖନ୍ତୁ, ଏଇଟା ହେଉଛି ବାହୁବଲିର ସିଂହାସନ ଉପରେ। ଏଇଟା ଦେଖ।
राजा का धर्म सिर्फ शत्रु को मारना ही नहीं होता।
ପୁରା ଏଇଟା ବାହୁବଲି ଏଇଟା ହେଉଛି ଆଉ ଯେହେତୁ ବାହୁବଲିର କିଛି ପାର୍ଟକୁ ନେଇକି ଏଇଟା ସୁଟ୍ କରାହେଇଛି।
एक भी प्राण बचा ले वो देवता है।
जो चार मामूली लोगों की जान बचाए राजा बन जाए, ये कहाँ का शासन?
ନାଇଁ ଭାଇ, ଏଇଟା ଖାଲି ଦେଖ।
देखकर माहिष्मती का राजमुकुट पहनाया
ଦେଖ, ଏଇଠି ବସୁଥିଲା ଯେହେତୁ ମାନେ ପ୍ରଭାସ ଭାଇ।
मेरा वचन है।
ଆଉ ଦେଖ।
मेरा वचन ही है शासन।
ଦେଖ ଭାଇ, ପୁରା ଗ୍ରାଉଣ୍ଡ ଲୋକେସନଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବାହୁବଲି ତ ବହୁତ ମସ୍ତ ଭ୍ୟୁ ଆସିଛି, ପୁରା ସୁଟ୍ ହେଇଛି। ଦେଖ ପୁରା ଏଇଟା ହେଉଛି ମହେଶମତୀର ରାଜାର ଉପର ଭ୍ୟୁଟା। ଏଇଠି ଲୋକ ଯାକ ବହୁତ ଥିଲେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ମହେଶମତୀ ଆଉ ଯେହେତୁ ତାଜମହଲଟା। ଆଉ ଦେଖ, ସେପଟେ ଦେଖନ୍ତୁ, ସେଇଠୁ ସିନ୍ଟା ଆସିଥିଲା। ପୁରା ଡ୍ରୋନ୍ କ୍ୟାମେରାରେ ସେଇଠୁ ସିନ୍ଟା ଆସିଥିଲା, ସେଇଠୁ ଏଇଠୁ ପୁରା ଫେସ୍ ଆସିଥିଲା। ଆଉ ବର୍ତ୍ତମାନ ଚାଲ ଆଉ ଗୋଟେ ଆକ୍ଟିଭିଟିକୁ ଯିବା।
युद्ध में सैकड़ों को मारने वाले
ଏଡ଼ିଟିଂ କରିକି ମାନେ ସଜାଇଥିଲା। ଦେଖନ୍ତୁ, ବର୍ତ୍ତମାନ ସେଇ ରଥ ଏଇଟା। ଦେଖ ଭାଇ, ପୁରା ଦେଖନ୍ତୁ, ଏଇଟା ହେଉଛି ସେଇ ରଥ, ବୁଝିପାରୁଛ? ମାନେ ଏଇଟା ଖାସ୍ ଖାଲି ଏଇଠୁ ସେଇଠୁ ଖାଲି ଟିକେ ଟିକେ ଖାଲି ଯିବା ପାଇଁ ବୋଲି ଏଇଟା ୟୁଜ୍ ହେଇଥିଲା। ଦେଖିପାରୁଛ, ଏଇ ରଥ ବର୍ତ୍ତମାନ 600 ଦିନ ତଳର ରଥଟା। ଭାଇ, ରଥ ଭିତରେ କ'ଣ ଅଛି ଦେଖିବ ଆପଣ। ଦେଖ ଦେଖ, ଏଇଟା ଖାସ୍ ଦେଖ ଦେଖ ଭାଇ, ଏଇଟା ବୁଲେଟ୍। ଏଇଟା ବୁଲେଟ୍ରେ ତିଆରି ହେଇଥିଲା। ଯେହେତୁ ବର୍ତ୍ତମାନ ଆଉ ନାହିଁ, ତାର ଶେଷ ପରିତ୍ୟାଗ ହେଇଯାଉଛି। ଆଉ କାହିଁକି ନା ବହୁତ ଟଙ୍କା ଖର୍ଚ୍ଚ କରିକି ଏଇଟା ହେଇଥିଲା, ଯାହାକି ବାହୁବଲି ପାଇଁ ସୁଟ୍ ପାଇଁ। ଆଉ ବାହୁବଲି 1 ତ କଲେ, ଆଉ 2 ବି କଲେ ଏଇଠୁ। ବର୍ତ୍ତମାନ ଦେଖ, ରଥଟି ସେଇଠୁ ଆସୁଥିଲା, ତାପରେ ଏଇଠି ଗଡ଼ି ଆସୁଥିଲା, କାହିଁକି ନା ହିରୋ ଏଇଠି ବସୁଥିଲା। ଯେହେତୁ ଜଣେ ଚଲାଉଥିଲା, ଜଣେ ବସୁଥିଲା, ସେଇ ସିଷ୍ଟମ୍ରେ ହିଁ ଏଇଟା ହେଇଛି। ବର୍ତ୍ତମାନ ତ ଦେଖିଲ ଏଇଠି। ଆଉ ଯେହେତୁ ଯେତେବେଳେ ମାନେ ଷଣ୍ଢ ମାରୁମୁରୁ ହେଉଥିଲେ, ସେଇଟା ବି ଦେଖିବ। ଦେଖନ୍ତୁ, ସେଇଟା ଦେଖ, ଷଣ୍ଢ ଗୁଡ଼ାକ ମୁଁ ସବୁ ଆପଣମାନଙ୍କୁ ଗୋଟି ଗୋଟି ଦେଖେଇବି। ଦେଖ, ସେପଟେ ଦେଖନ୍ତୁ, ସେଇଟା ହେଉଛି ଷଣ୍ଢ। ଦେଖ ଭାଇ, ଦେଖ, ସବୁ ପ୍ଲାଷ୍ଟିଂ। ଯେହେତୁ ଏଇଠି ଫାଇଟ୍ ହୁଏ ଆଉ ଖାଲି ଖାଲିରେ ଫାଇଟ୍। ଆଉ ଦେଖିପାରୁଛନ୍ତି ନା, ଏଇଟା ଷଣ୍ଢ ଅଛି। ଆଉ ଦେଖ, ଏଇଟା ମାରିବ ମାନେ କ୍ୟାମେରା ଖାଲି ସୁଟ୍ ପାଇଁ, ଖାଲି କ୍ୟାମେରା ସୁଟ୍ରେ ସୁଟ୍। ଏଇଟା ମାରୁମୁରୁ ହେଲେ କ୍ୟାମେରା, ଡବଲ୍ କ୍ୟାମେରା ଆଣିବେ, ତାପରେ ସୁଟ୍ କରିବେ। ଦେଖନ୍ତୁ, ଏଇଟା ଖାଇନି ବୋଧେ। ଖାଇଛୁ ନା ଖାଇଲୁ? ହଁ, ଖାଇଛି ବୋଧେ। ଦେଖନ୍ତୁ ଭାଇ, ଏଇଟା ବାହୁବଲିର କିଛି ଦେଖ, ଯେଉଁ ରଥଟି ଝିକୁଥିଲା ନା, ସେଇ ରଥ ପାଖକୁ ମୁଁ ବର୍ତ୍ତମାନ ଯିବି ଆଉ ଆପଣମାନେ ଦେଖିବେ। ଦେଖ ଦେଖ, ମୁଁ ବର୍ତ୍ତମାନ ସେଇ ରଥ ପାଖକୁ ଯାଉଛି। ଖାଲି ଖାଲିରେ ଭାଇ, ଖାଲି ସୁଟ୍ ପାଇଁ ବୋଲି ଏଇଟା ରାମଜୀ ସିନେମା ସିଟି ହେଇଛି। ଦେଖନ୍ତୁ। ଦେଖ ଭାଇ, ମୁଁ ଝିକିଲା ଆଉନି, ପ୍ରଭାସ ଭାଇ ଝିକିଲେ ପଳେଇ ଆସିବ। ଦେଖ, ଆସରେ ଆସରେ। ନାଇଁ ଭାଇ, ଆସୁନି, ଆସରେ। ଖାଲି ସୁଟ୍ ପାଇଁ କରାହେଇଛି। ଦେଖିପାରୁଥିବେ ପୁରା ରଥଟି କିପରି ହେଇଛି। ଦେଖନ୍ତୁ ରଥ ତାର। ଦେଖ, ଏଇଟା ହେଉଛି ରଥଟି, କାହିଁକିନା ଝିକିଲେ ଝିକି ହେଉନି। ବର୍ତ୍ତମାନ ଯିବା ରେଷ୍ଟ ରୁମ୍କୁ, ଯେହେତୁ ଏଇଠି କିଛି ଖାଇବା ମିଳେ। ଦେଖନ୍ତୁ, ଏଇଠି କିଛି ଖାଇବା ମିଳେ। ଏଇଟା ଭାଇ ରେଷ୍ଟୁରାଣ୍ଟ ରାମୋଜୀ ସିନେମା ସିଟି ଭିତରେ ଅଛି। ଟିକେ ମହଙ୍ଗା ଅଛି, ଟିକେ ରେଟ୍ ଅଛି ଯାହା ବି ଖାଇଲେ। ଆଉ ଯେହେତୁ ଖାଇଲେ ବି ନା ବହୁତ ଭଲ ଲାଗିବ, କାହିଁକିନା ବାହାରୁ ଆସିছে ନା, କିଛି ଖର୍ଚ୍ଚ ହିଁ କରିବାକୁ ପଡ଼ିବ ନିହାତି। ଏଇଟା ଯେହେତୁ ଦେଖ, ଏଇଟା ଆପଣମାନେ ନିଜେ ଦେଖିଲେ ବୁଝିପାରିବେ। ଦେଖ କିପରି ମସ୍ତ ସଜାଇଛି। ଏଇଟା କିଏ? ଏଇଟା କିଏ?
ଦେଖନ୍ତୁ, ଯେତେବେଳେ ବାହୁବଲିରେ ମାନେ ଢଳିଲା, ସେଇର ସିନ୍ଟା ଦେଖନ୍ତୁ। ମାନେ ଏଡ଼ିଟିଂ କରି କିପରି ଜୁଟା ଯାଇଛି ଦେଖ ଭାଇ। 600 ଦିନ ହେଇଗଲା। ଦେଖ ଦେଖ ଭାଇ, ଏଇଟା ଖାଲି ୟୁଜ୍ ହେଇଥିଲା ଯେହେତୁ ଦେଖନ୍ତୁ। ଆଉ ଯେତେବେଳେ ରଥ ଯେତେବେଳେ ସର ଯେତେବେଳେ ବିନ୍ଧୁଥିଲେ, ଆଉ ଦେଖନ୍ତୁ ସେଇ ସର, ସେଇ ଗାଡ଼ିଟା ଦେଖନ୍ତୁ, ସେଇ ରଥ ଦେଖ। ଦେଖ ଭାଇ, ଦେଖ, ସର ବର୍ତ୍ତମାନ ସେଇଠି ଯେମିତିକାଟା ସେମିତି ଅଛି। ଆଉ ଦେଖିପାରୁଥିବେ, ଦେଖ ଦେଖ, ଏଇ ସରରେ ୟୁଜ୍ ହେଇଥିଲା ଯେହେତୁ ମୁଭି। ଦେଖ ଭାଇ, ଏଇ ସରରେ ବର୍ତ୍ତମାନ ୟୁଜ୍ ହେଇଥିଲା। ଦେଖନ୍ତୁ, ଏଇ ରଥରେ ବର୍ତ୍ତମାନ ବହୁତ ଦିନ ହେଇଗଲା ଯେହେତୁ ଏଇଟା ଆଉ ଚାଲୁନି। ଦେଖନ୍ତୁ। ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଠିକାର ଏଇଟା ୟୁଜ୍ କରାହେଇଛି ବାହୁବଲିରେ। ଆଉ ଦେଖିପାରୁଥିବେ ସେଇଟା। ଆଉ ବର୍ତ୍ତମାନ ତ ରେଷ୍ଟୁରାଣ୍ଟର ଏଇଠି ଅଛି। ଦେଖ, ସବୁ ଯାକ ଭାଇ, ସବୁ ମୁଭି ଦେଖ, ସବୁ ମୁଭି ପୋଷ୍ଟର ହିଁ ମରା ହେଇଛି ରେଷ୍ଟୁରାଣ୍ଟ। ଚାଲ ଭାଇ ଯିବା, ବହୁତ ଭୋକ ହେଲାଣି। ଯଦି ଆପଣମାନଙ୍କୁ ଚାନ୍ସ ମିଳେ, ଆସ ବୁଲିବାକୁ। ଦେଖନ୍ତୁ ଏଇଠି ଦେଖ ବାହୁବଲିର କିଛି ଗେଟଅପ୍। ବର୍ତ୍ତମାନ ଭାଇ ମୁଁ ଦେଖିବାକୁ ଏଇଟାକୁ ହିଁ ମୁଁ ଆକୁଳ ହେଉଥିଲି। ଆକୁଳ ମାନେ କ'ଣ, ଏଇଟା ଯେହେତୁ ସୌନ୍ଦର୍ଯ୍ୟର କିଛି ମାନେ ସ୍ୱୀକୃତି। ଆଉ ଦେଖ ଭାଇ, ଆଉ ଗୋଟେ ସିଂହାସନ ଛାଡ଼ି ଦେଇଛି, ଦେଖିପାରୁଛ। ଏଇଟା ଯେତେବେଳେ ଏଇଟା ଅସଲି ଭାଇ, ମାଟିଟା ଅସଲି, କିନ୍ତୁ ଯେତେ ସବୁ ଏଇଠି କରିଛନ୍ତି ଦେଖ, ଏଇଟା ସିଂହାସନଟେ। ଆଉ ଦେଖିପାରୁଛ ମାନେ ଡିଜାଇନ୍ ଯେତେବେଳେ ସିନ୍ଟା ଥିଲା। ଆଉ ଏଇଠି ପାଣି ଆସିଥିଲା। ଦେଖ, ଏଇଟା ଭାଇ ପାଣି ଥିଲା। ଦେଖ ଦେଖ, ଏପଟ ପୁରା ପାଣି ଥିଲା। ଏଇଠି ପୁରା ଏରିଆରେ ନା ପୁରା ପାଣି ଥିଲା। ଯେହେତୁ ଏଠିକାର ଡିଜାଇନ୍ ମାନେ ଦେଖିପାରୁଥିବ। ଏଇଟା ହେଉଛି ଜେଲ୍। ଦେଖନ୍ତୁ, ଦେଖିପାରୁଛ, ଏଇଟା ଜେଲ୍ଟା। ଯେତେବେଳେ ଭାଇ ମୁଁ ପଶିବି ତ ଏ ଜେଲ୍ ଭିତରେ, ଦେଖ, ଏଇଟା ଯେତେବେଳେ ସେ ଝିଅକୁ ବାନ୍ଧି ରଖା ହେଇଥିଲା, ଦେଖ ତା ମାଆକୁ ବାହୁବଲିରେ। ପୁରା ଜେଲ୍ଟା, ଜେଲ୍ ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଟା ହେଉଛି ଜେଲ୍ଟା, ସେ ଯେତେବେଳେ ବାହୁବଲି ମହିଷ୍ମତିକି ବାନ୍ଧିକି ରଖିଥିଲେ। ଦେଖ ଭାଇ, ମୁଁ ବର୍ତ୍ତମାନ ଜେଲ୍ ଭିତରେ ଅଛି। ଏ ପ୍ରଭୁ, ମୁଁ ଜେଲରୁ ବାହାରି ପଡ଼ିଲି। ବର୍ତ୍ତମାନ ଦେଖିଥିବେ, ଏଇଟା ହେଉଛି ମହିଷ୍ମତି। ଆଉ ଯେହେତୁ ଏଠି ମାନେ ଶିଙ୍କୁଳିରେ ବନ୍ଧା ହେଇକି ଥିଲା। ଦେଖ ଭାଇ, ଏଇ ଶିଙ୍କୁଳି ବି ଦେଖ, ବହୁତ ଓଜନ, ବୁଝିପାରୁଛ। ଏଇଟା ତା ହାତ ବନ୍ଧା ହେଇଥିଲା, ଏଇଟା ତା ଅଣ୍ଟା। ଦେଖନ୍ତୁ, ପୁରା ବନ୍ଧା ହେଇଥିଲା ଭାଇ ଚାରି କୋଣରେ। ଦେଖନ୍ତୁ, ଏଇଟା ସ୍ତମ୍ଭରେ ମାନେ ଏତେ ବହୁତ ସବୁ ପ୍ଲାଷ୍ଟିଂ କରାହେଇଛି। ଯେହେତୁ ଏଇଟା ଶିଙ୍କୁଳି ବି ବହୁତ ଓଜନ ଭାଇ ଶିଙ୍କୁଳି। ଦେଖନ୍ତୁ, ତାକୁ ତା ହାତରେ ବନ୍ଧା ହେଇଥିଲା। ଖାସ ଖାଲି ଆକୁ ମାନେ ବାନ୍ଧି ଦେଇଥିଲେ, ଆକୁ ମାନେ ଡିଜାଇନରେ ଏଡ଼ିଟିଂ କରିକି ଆକୁ କିଛି ମାନେ ମଣିଷ ଭଳିଆ ସଜା ହେଇଥିଲା। ଦେଖନ୍ତୁ, ଏଇଟା କ'ଣ ମହେଶମତୀ ଭଳିଆ ଦେଖାଯାଉଛି, ଦେଖ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେତେବେଳେ ଦେଖ ଭାଇ, ଏଇଠି ନା ଯେତେବେଳେ ଏ ବାଳ ଦେଖ ଭାଇ, ଏଇଟା ପୁରା ଉପରକୁ ଯାଇ ଦେଖନ୍ତୁ, ଏଇଠି ଲିଙ୍ଗେଶ୍ୱର ଅଛି। କାହିଁକି ନା ଏଇଠୁ ଚଢ଼ିଥିଲା ଦେଖନ୍ତୁ ରାଜା। ଭାଇରେ, ଗୋଡ଼ ପଇଯିବ ବୋଇଲେ ବହୁତ ଟେନସନ୍, କାହିଁକି ନା ଏଇଟା ଅରିଜିନାଲ ନାହିଁ ନା।
ଦେଖ ଭାଇ, ଏଇଟା ଭଗବାନଙ୍କର ପୁରା ଏରିଆରେ ଦେଖ, ପୁରା ଭଗବାନଙ୍କର ଫଟୋ ଅଛି ଏଠି। ଆମେ ବି ମାନିବା ଭାଇ। ଦେଖନ୍ତୁ, ଏଇଠି ମହେଶପତି ଚଢ଼ି ଥିଲା। ଭାଇ, ଯଦି ଆପଣମାନଙ୍କୁ କିଛି ସୁଯୋଗ ମିଳୁଛି ନା, ନିହାତି ଭାବରେ ଆସ। ଦେଖ ଭାଇ, ସତ ସତିକା ଯେପରି ଏଇଟା କିଛି ଘଣ୍ଟ ନାହିଁ। ଦେଖ, ଏଇଟା ୟୁଜ୍ କରାହେଇଛି। ଦେଖନ୍ତୁ, ଏଇଠି ହେଉଛି ମାନେ ଲିଙ୍ଗେଶ୍ୱରକୁ ଏଇଠି ମାନେ ବାହୁବଲି ସେପଟରୁ ଏଇଠି ମାନେ ଟେକିକି ଆଣିଥିଲା। ଦେଖ ଦେଖ ଲିଙ୍ଗ ଦେଖ, ଶିବଲିଙ୍ଗ କେତେ ଛୋଟ, ଏଇଟାକୁ ଟେକିକି ଆଣିଥିଲା ଭାଇ। ଦେଖ, ଏଇ ଲିଙ୍ଗକୁ ଏଇ ଲିଙ୍ଗେଶ୍ୱରକୁ ଟେକିକି ଆଣିଥିଲା, ଯେହେତୁ ଏଇଠି ରଖିଲା। ଆଉ ଦେଖ କେତେ ଦୂରରୁ ଆଣିଥିଲା ହେଲା, ସେଇଠରୁ ଆଣିଥିଲା। ଆଉ ସେଇଠି ପାଣି ଆସିଥିଲା ନା, ସେଇଠରୁ ଆଣିଥିଲା। କାହିଁକିନା VFX ବହୁତ ମିଶା ହେଇଛି, ସେଥିପାଇଁ ବୋଲି ବହୁତ ପ୍ରୋବ୍ଲେମ୍, ମାନେ ଜାଣି ହେଉନି କିଛି। ଆଉ ସେଇଟା ଟିକେ ଅସଲିରେ ଜାଣି ହେଉଛି ସେ ରଥଟି। ଆଉ ସେପଟ ଗୋଟେ ଅଛି, ସେଇଟା ବି ଅସଲିରେ ଜାଣି ହେଉଛି। ହଉ ତାହେଲେ ବର୍ତ୍ତମାନ ଯିବା ଆଉ ଗୋଟେ ସ୍ଥାନକୁ। ଦେଖ, ବର୍ତ୍ତମାନ ମୁଁ ଆସିଛି, ଆଉ ଯେହେତୁ ଭାଇମାନେ କିଛି ଦେଖାଇଲେ। ଆଉ भैया, मेरा यूट्यूब व्यूअर को कुछ बोलो, मेरा सब्सक्राइब।
भाई, ये भाई अच्छे, इनको सब्सक्राइब कर दो भाई। अच्छे से ये रामोजी फिल्म सिटी है भाई।
तो ये कौन सा जगह है ऐसे?
रामोजी फिल्म सिटी घूमने आए थे, हमको मिले भाई अच्छे, इनको सब्सक्राइब कर दो, लाइक शेयर सब्सक्राइब कर दो।
ओके, thank you भैया, आपका साथ मिलके अच्छा लगा।
Welcome भाई, welcome.
ହଉ, ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ଯେହେତୁ ବାହୁବଲିର କିଛି ପାର୍ଟକୁ ନେଇକି। ଆଉ ଚାଲ ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କର। ଚାଲ ବର୍ତ୍ତମାନ ନେକ୍ସଟ ଭିଡ଼ିଓକୁ। ଆଉ ଆପଣମାନେ ଏମିତି ହସ ଖୁସିରେ ମୋ ଭିଡ଼ିଓଟିକୁ ଦେଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।